ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଶବର ସମାଜ କିଭଳି ଭାବରେ ଆଗକୁ ଯିବ, ସେ ପ୍ରୟାସ ଆମ ଜାତି ମା ଭଉଣୀମାନଙ୍କର। କିନ୍ତୁ ଏହି ସଭାରେ ଯଦି ବୟୋଜ୍ୟେଷ୍ଠ ଲୋକ ତ ଯଥେଷ୍ଟ ଥିଲେ, କିନ୍ତୁ ଯୁବଗୋଷ୍ଠୀ ଯଦି ଯୋଗ ଦିଅନ୍ତି, ନିଶ୍ଚିତ ଭାବରେ କ'ଣ ସଂଘ ଷ୍ଟ୍ରଙ୍ଗ ହେବ ଏବଂ ଜାତି ସମାଜ ଆଗକୁ ବଢ଼ିବ। ଆଉ ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ ଏବଂ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଆଉ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ କ'ଣ ସବୁ ଆଲୋଚନା ହେଲା, ସେ ବିଷୟରେ ଜାଣିବା। ଚାଲନ୍ତୁ, ନେକ୍ସଟ ଷ୍ଟାର୍ଟ।
ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, ଆଗକୁ ଦିଅ। ବହୁତ ବଢ଼ିଆ ଭାବରେ ବଢ଼ିଆ ବଢ଼ିଆ ଆଗକୁ ଭିଡ଼ିଓ ଆସିବ।
ଆପଣମାନେ ଶବର ସମାଜରେ କ'ଣ ଯୁବଗୋଷ୍ଠୀ ବହୁତ ସଂଖ୍ୟାରେ ଯୋଗ ଦିଅନ୍ତୁ ଏବଂ ଆଗକୁ ନେବାକୁ ସାହାଯ୍ୟ କରନ୍ତୁ, ହେଲା।
ଏକଦମ ଆମ ଶବର ସମାଜ ରହିଲେ। ହଁ, ନିଶ୍ଚିତ ଭାବରେ।
ସମ୍ମାନୀୟ ଉପସ୍ଥିତ ମୋର ସମସ୍ତ ମାତୃସ୍ଥାନୀୟ ବୟୋଜ୍ୟେଷ୍ଠ ଭଦ୍ରବ୍ୟକ୍ତି, ଏହି ସଭାର ସଭାପତି ମହୋଦୟ ଏବଂ ଆୟୋଜକ କର୍ମକର୍ତ୍ତା, ଆଜି ଏକ ଶୁଭ ମୁହୂର୍ତ୍ତ କଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ଗୋଟିଏ ଶବ୍ଦ, ସେଇ ଶବ୍ଦ ଆମକୁ ସବୁବେଳେ ବାନ୍ଧି ରଖିଛି। ଯେଉଁ ଶବ୍ଦଟି ଆମେ ପ୍ରୟୋଗ କଲା ମାତ୍ରେ ସମସ୍ତଙ୍କ ପାଖରେ ପହଞ୍ଚୁଛି, ସମସ୍ତଙ୍କର ମନଟି ଅଛି ଯେ ଭାଇମାନେ କ'ଣ ପାଇଁ ଡାକିଲେ। ସେ ଶବ୍ଦଟି ହେଲା ଜାତି। ସେଇ ଜାତି ଏମିତି ଏକ ଶବ୍ଦ ଯେଉଁଟାକି ଆମେ ନିଶ୍ଚିହ୍ନର ପ୍ରଶ୍ନ ହିଁ ନାହିଁ। ସେ ଜାତି ଏମିତି ଏକ ଶବ୍ଦ ଚିରକାଳ। ଆପଣମାନଙ୍କର ସମସ୍ତଙ୍କର ଉଦ୍ଦେଶ୍ୟ ଅଛି ଯେ ମୋ ଛୁଆଟି କେମିତି ଭଲ ପାଠ ପଢ଼େ କିମ୍ବା ମୋ ଛୁଆଟି ଭଲ କାମ କରେ। ଏଇ ଯେଉଁ ଜିନିଷଟି ଆପଣମାନଙ୍କ ପାଖରେ ଅଛି, ଆପଣ କାହାକୁ ଜନ୍ମ ଦେଲା ପରେ ଭାବନ୍ତି ନାହିଁ ଯେ ଏଇଟା ଖାଲି ମୋର ଜନ୍ମ ହେଲା, ଏଇଟା କ'ଣଟା ଜନ୍ମ ହେଇଛି ମୁଁ କିଛି ଜାଣିନି ଏଇଆ। କିନ୍ତୁ ଆପଣଙ୍କର ମନୋବୃତ୍ତି ଏଇଆ ଅଛି ସମସ୍ତଙ୍କର ଯେ ମୋ ଛୁଆଟି ହେଲେ ଭଲ ମଣିଷ, ଭଲ ମଣିଷ ଗଢ଼ିବା ଦିଗରେ ଜାତି ତାର ପୂର୍ଣ୍ଣ ମାତ୍ରାରେ ସହଯୋଗ। ଯାଉ, ଏଇ ଜାତି ଉଦ୍ଦେଶ୍ୟ ନେଇକି ଆପଣମାନେ ବହୁ ସଂଖ୍ୟାରେ ଯେଉଁଠି ସାମିଲ ହେଉଛନ୍ତି, ମୁଁ ଭାରି ଖୁସି ହୁଏ। ମୋର ପଦ ପଦବୀ ଯାହା ବି ଥାଉ, ମୁଁ ଯେହେତୁ ସେଇ ଜାତି ମୋତେ ଆଜି ଏଇ ଲେବୁଲରେ ନେଇଛି, ସେଇ ଜାତି ମୋତେ ପରିଚୟ ଦେଇକି ଆଜି ଶିକ୍ଷା ସ୍ତରରେ ସାମିଲ କରିଛି, ସେଇ ଜାତି ପାଇଁ। ତେଣୁ ମୁଁ ସମସ୍ତ ମା ଭଉଣୀ ଏବଂ ଉପସ୍ଥିତ ସମସ୍ତ ଭାଇମାନଙ୍କୁ ମୁଁ କହିବି ଯେ ଜାତିକୁ କେବେ ଅବହେଳା କଲା ଭଳି ଆପଣଙ୍କର ମନୋବୃତ୍ତି ରଖିବେ ନାହିଁ। ସେ ଜାତି ଅଛି ବୋଲିକି ସମାଜ ଅଛି, ଜାତି ଅଛି ବୋଲିକି ଆମର ଇତିହାସ ଅଛି। ଯେଉଁଟା ଇତିହାସ କହିଲେ ଆମର, ଆମେ ଭାବୁଥିବା ଯେ ଆମର କିଛି ଇତିହାସ ନାହିଁ। ଏବେ ସେଇ ଇତିହାସକୁ ମାନେ ପରଖିବାକୁ ଯଦି ଯିବା, ତ ଆମର ମୋବାଇଲରେ GPS condition ଅଛି। GPS ଖୋଲି ଦିଅନ୍ତି, ଏଇଟା କ'ଣ ସାହିଟା ସେ ପ୍ରମାଣ ଦେବ, ଏଇ ସାହିଟା କ'ଣ ସିଏ ପ୍ରମାଣ ଦେବ। କାହାକୁ ନ ପଚାରିଲେ ବି ଆପଣ ଜାଣିବେ ବାଙ୍ଗୁରୁସୁଣୀ ପହଞ୍ଚି ଯାଇଛନ୍ତି। ବାଙ୍ଗୁରୁସୁଣୀ ରାସ୍ତାଟା ସେଇଟା ସେଇ ପଟକୁ ଗଲା, ଏଇ ପଟଟା ସେଇଟା ସେପଟକୁ ଗଲା, ଏଇଟା ସ୍କୁଲଟା, ସିଏ ପ୍ରମାଣ ଦେଉଛି। ତେଣୁ ଏଇ ଯେଉଁ ଜିନିଷଟି ଆମର ସେଇ ଯୁଗରେ ନଥିଲା ସତ, ଆମେ ଭାଷାରେ ପରିପ୍ରକାଶ କରୁନଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଡିଜିଟାଲର ଇମ୍ପ୍ରୁଭ ବା ବୈଜ୍ଞାନିକର ଚିନ୍ତାଧାରା ଏତେ ବଳିଷ୍ଠ ହୋଇଗଲାଣି। ଯଦି ବଳିଷ୍ଠ ହୋଇଗଲାଣି, ଆପଣମାନେ ବି କହୁଛନ୍ତି ଯେ ମୋ କାମଟି ଭାଇ କରିଦେ। ଏଟା ମାଟି କାମ କି ଟାଙ୍ଗିଆ କାମ କି ଶାବଳ ଚଢ଼ା କାମ ନାହିଁ ରେ। କାମଟା କେଉଁଥିରେ ହେଲା? ଅନଲାଇନରେ କାମ ହେଲା। ତେଣୁ ଆପଣମାନେ ବାଦ ପଡ଼ୁନାହାନ୍ତି ଅନଲାଇନରେ। ଅନଲାଇନଟା ହେଉଛି ଏଜୁକେସନ ଧାରା। ଅନଲାଇନ୍ କାମ, ଆପଣଙ୍କର ଭତ୍ତା ଆପ୍ଲାଏ କଲେ ଅନଲାଇନ୍ କାମ, ଘର ଆପ୍ଲାଏ କଲେ ଅନଲାଇନ୍ କାମ, ଜମି ଆପ୍ଲାଏ କଲେ ଅନଲାଇନ୍ କାମ, ସାର୍ଟିଫିକେଟ୍ ଆଧାର ଆପ୍ଲାଏ କଲେ ବି ଅନଲାଇନ୍ କାମ। ତେଣୁ ଆମେ ଏଜୁକେସନଟାକୁ ଏତେ ଛୋଟିଆ ବୋଲି ଭାବିବାନି। ଏଜୁକେସନକୁ ସମସ୍ତେ ମିଳିତ ଭାବରେ ନେବା। ଏଜୁକେସନକୁ ସୁଦୃଢ଼ କରିବା ପାଇଁ ହେଲେ ଆମ ସମସ୍ତଙ୍କର ସମ୍ମିଳିତ ଚିନ୍ତାଧାରା ରହିବ। ଏଇଥିପାଇଁ ରହିବ ଯେ ମୁଁ କହିବି ଯେ 100ଟା ଛୁଆ ସ୍କୁଲ ଯାଆନ୍ତି, ଯଦି ଗୋଟେ ଛୁଆ ଚଢ଼େଇ ଧରିକି ମାରିକି ସେ ଧନୁ ତୀରଟିଏ ଧରିକି ଯାଏ, ସେଇ ଛୁଆ 100ଟା ଛୁଆକୁ ବାଳୁଙ୍ଗା କରିଦେବ। ମୋ ଛୁଆଟି ନ ପଢ଼ିଲା ନାହିଁ, ତୋର କ'ଣ ଯାଉଛି, ଗେଜେ ଗେଜେ ହେଉଛି ମୋ ଛୁଆଟା ପ୍ରତି। ଏଇ ଚିନ୍ତାଧାରା କେବେ ରଖିବେନି। ସରକାର ଚିନ୍ତା କରିଛନ୍ତି, ଆଉ ସେଇଥିପାଇଁକା ମାତ୍ର 1 କିଲୋ ଡିଷ୍ଟାନ୍ସ କି 2 କିଲୋ ଡିଷ୍ଟାନ୍ସରେ ସରକାର ସ୍କୁଲ କରିଛନ୍ତି। ସ୍କୁଲ କ୍ଷେତ୍ରରେ ଆପଣମାନଙ୍କର ସହଯୋଗିତା ରହିବ, ଯେମିତି ଆମର ଜାତି କ୍ଷେତ୍ରରେ ଆମର ସହଯୋଗିତା ରହୁଛି। ସେଇ ଚିନ୍ତାଧାରା ଯଦି ସହଯୋଗ କରିପାରିଲେ, ଭଲ ମଣିଷ ଟିକେ ଗଢ଼ିପାରିଲେ, ଗୋଟେ ଗାଁ ପରିବର୍ତ୍ତନ ହେଇଯାଏ, ମା ପରିବର୍ତ୍ତନ ହେଇଯାଏ, ବାପା ପରିବର୍ତ୍ତନ ହେଇଯାଏ, ପଞ୍ଚାୟତ ପରିବର୍ତ୍ତନ ହେଇଯାଏ। ଏଇ ଚିନ୍ତାଧାରା ଆମେ ରଖିବା। ଆମେ ମଣିଷ, ସବୁ ଜିନିଷ ଆମେ ବୁଝିପାରୁଛନ୍ତି, ଜାଣି ବି ପାରୁଛନ୍ତି। ଏଇ ଚିନ୍ତା ଧରିକି ରଖିଲେ, ଆମେ ଭଗବାନଙ୍କୁ ପ୍ରଥମ ସାକ୍ଷୀ ରଖିଲେ, ଜୟ ନୀଳମାଧବ, ଜୟ ନୀଳମାଧବ। ସେଇ ଭଗବାନ ଆପଣଙ୍କୁ ଠିକ୍ ମାର୍ଗରେ ପରିଚାଳନା କରିବା ପାଇଁ ଆଗକୁ ନେଇ। ଆପଣମାନେ ଜାଣିଛନ୍ତି ଖଣ୍ଟ ରତ୍ନାକର ବାଲ୍ମୀକି ପାଣିଗ୍ରାହୀ।
ଏଜୁକେସନ୍ ତ ନଥିଲା, ବାଲ୍ମୀକି କେମିତି ପାରିଲେ? ତାଙ୍କର ଭକ୍ତି ଥିଲା। ତେଣୁ ଆମେ ଭକ୍ତି ରଖିବା, କାର୍ଯ୍ୟ ଆଗକୁ ନେବା। ଏଇସବୁ କାର୍ଯ୍ୟକ୍ରମ ସବୁ ରହିଛି। ଆମେ ଏଠି ପ୍ରଥମେ ଜାଣିବା ଯେ ସଂସାର ଆମେ କହୁଛୁ ସଂସାର ଯଦି ଚାଲିଛି ତ ଆଉ ସଂସାର ଚାଲିଛି, କିନ୍ତୁ ସଂସାର ସେଇଟା ସ୍ୱୀକୃତି ଦେଉନି। ସଂସାରରେ ଆମେ ଶବ୍ଦଟାକୁ ନେଇକି ସଂସ୍କାର ଜିନିଷଟାକୁ ଦେଖିବା, ଅସଂସ୍କାର ଜିନିଷଟାକୁ ଆମେ ରଖିବା ନାହିଁ। ସାର ଶବ୍ଦଟା ହେଲା ମହତ୍ଵ, ଯେଉଁଟାକି ତଥ୍ୟ। ସେଇ ମହତ୍ଵ ଜିନିଷଟା ଯଦି ଆମେ ସଂସାରର ସାର ତଥ୍ୟଟା ହିସାବ କରିବା, ସେଇଟା ହେଉଛି ମଣିଷ। ମଣିଷ ନାହିଁ ତ ସମାଜ ନାହିଁ, ମଣିଷ ନାହିଁ ତ ସମାଜ ନାହିଁ। ତାହେଲେ ସାର ସଂସାର ଶବ୍ଦରେ ସାର ଶବ୍ଦଟି ହେଉଛି ମଣିଷ। ଆମେମାନେ ସମସ୍ତେ ମଣିଷ। ଆମେ ଅମଣିଷ ହେବାର ଚିନ୍ତାଧାରା ମୁଣ୍ଡରେ କେବେ ପୁରେଇବାନି। ଏଇ ଚିନ୍ତାଧାରା ସମସ୍ତ ବାପା ମା ଭଉଣୀ ଯଦି ଆମେ ରଖିବା, ତାହେଲେ ନିଶ୍ଚିନ୍ତ ଆମେ ସାରକୁ ପହଞ୍ଚିଯିବା, ଅର୍ଥାତ୍ ମଣିଷ ସମାଜକୁ ପହଞ୍ଚିବା। ମଣିଷ ସମାଜକୁ ଯେତେବେଳେ ଆମେ ପହଞ୍ଚିଯିବା, ଆମର ସମସ୍ତ ନଜର ପଡ଼ିବ ଯେ ମୋ ଭାଇଟି ଅସୁବିଧା ପଡ଼ୁଛି, ମୁଁ ବଞ୍ଚିଲେ କ'ଣ, ମୋ ଭଉଣୀଟି ଅସୁବିଧା ପଡ଼ୁଛି, ମୁଁ ବଞ୍ଚିଲେ କ'ଣ, ମୋ ପଡ଼ିଶା ଲୋକଟି ତ ଦଣ୍ଡ ପାଉଛି, ମୁଁ ବଞ୍ଚିଲେ କ'ଣ। ତାହେଲେ କ'ଣ ହେବ? ଆମର ଗୋଟେ ସମସାମୟିକ ଚିନ୍ତା ହେବ ଯେ ଭାଇଟି ଦଣ୍ଡ ପାଉଛି, ଆମେ ଏଠି ଖୋଜି କରି ଖାଇବା ସମ୍ଭବ କି? ଖାଇପାରିବେ ଆପଣମାନେ? ସେଟା ଲୋକଟି ମେଡ଼ିକାଲ ଯିବେ, ତାଙ୍କର କହୁଛି ଏଠି ରୋଷେଇ କରିବାକୁ କହୁଛନ୍ତି, ନାଇଁ ନାଇଁ ନାଇଁ, ଏଠି କରୁନି, ଯୋଉ ନାଇଁ, ଲୋକଟା ଭଲରେ ଆସୁ, ଆମେ କହୁଛୁ ନା ନାଇଁ? ସେଇ ଚିନ୍ତାଧାରା ଆମର ଆସ୍ତେ ଆସ୍ତେ ଯେଉଁ ପରିବର୍ତ୍ତନ ଆସିବ, ଆମେ ସେଟା ଅଟୋମେଟିକ୍ ମଣିଷର ସାର ଅଂଶଟି ପହଞ୍ଚିବ। ସାର ଅଂଶଟି ପହଞ୍ଚିଲେ ଆମର ମଣିଷ ଗୁଣଟା ହିଁ। ତେଣୁ ଏଇ ସଂସାର ଶବ୍ଦଟା ଯୋଡ଼ିଲି ମୁଁ ଏଇଥିପାଇଁ ଯେ ସଂସାରଟା ହେଉଛି ସଂସ୍କାର, ଯେଉଁଟାକି ମାନେ ଭୁଲ ତଥ୍ୟ କେବେ ନାହିଁ। ସମାଜ ଏମିତି ଗୋଟେ ଜିନିଷ, ସୁମାର୍ଜିତ ତଥ୍ୟକୁ ନେଇକି ସମାଜ ତିଆରି। ସଂସାର ଶବ୍ଦଟା ଏମିତି ନୁହେଁ ଯେ ସଂସ୍କାରର ସାର ଜିନିଷଟା ପୁରା। ଯେତେବେଳେ ଆମେ ଜାତି ବିଷୟରେ ବସିବା, ଜାତି ବିଷୟରେ ଜାଣିବା, ସମସ୍ତ ମା ଭଉଣୀକୁ ମୁଁ କହିବି ଯେ ସମୟ ଆପଣମାନଙ୍କ ପାଇଁ ସମୟ ଯେତିକ, ଗୋଟେ ଛୋଟ ଛୁଆଙ୍କ ପାଇଁ ସମୟ ସେତିକ, ଗୋଟେ ଗାଈ ଗୋରୁଙ୍କ ପାଇଁ ସମୟ ସେତିକ। ସେଇ ସମୟଟାକୁ ଯଦି ଅନ୍ୟ ଜାତି ନେଇକି ଇମ୍ପ୍ରୁଭ୍ କରିଗଲା, ଆମକୁ କ'ଣ ଆଉ ଫାଳି ଦେଇଥାନ୍ତା ଅଧିକ ସମୟଟା? ଆମର ପାଇଁକା 15ଟା ବାଜିଥାନ୍ତା, ତାଙ୍କର 12ଟା ହେଇଥାନ୍ତା। ତେଣୁ ଆମେ ଚିନ୍ତା କରିବା ଯେ ସେଇ ସମୟ ଭିତରେ ଆମେ ନିଜକୁ ସାମିଲ କରିବା, ଯେକୌଣସି କାର୍ଯ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମାରେ ସାରିବା। ଏଇଟାକୁ ସବୁବେଳେ ରଖନ୍ତୁ। ସମୟ ସହିତ ଖାପ ଖୁଆଇ ଚଳିଲା ପରେ ଆପଣ ଦେଖିବେ ନିଶ୍ଚିନ୍ତ ସବୁ କାମ ଗୁଡ଼ାକ ଆପଣ ସୁରୁଖୁରୁରେ ହେଇଯିବ, ସବୁ କାମ ଗୁଡ଼ାକ ସୁରୁଖୁରୁରେ ହେଇଯିବ। କାହିଁକିନା ଭାଗ ହେଇଛି। ଆମର ଅର୍ଥବଳ ନାହିଁ ସତ, ଜ୍ଞାନ ବଳ ଅଛି, ଏଜୁକେସନ୍ ନାହିଁ ସତ, ବୁଦ୍ଧି ଅଛି। ବୁଦ୍ଧି ବଳରେ ଆପଣମାନେ ଚଳୁଛନ୍ତି। ସେଇ ବୁଦ୍ଧିଟା ଠିକ୍ ମାର୍ଗ ପରିଚାଳନା କରିବା ପାଇଁ ହେଲେ ଆମକୁ ସମୟକୁ ବି ଜଗିବାକୁ ପଡ଼ିବ। ତ ଆମେ ଚେଷ୍ଟା କରୁଛୁ ଜାତିକି ଏକତା ବା ଜାତିକୁ ମଜବୁତ କରିବା ପାଇଁ। ଆଗରେ କେବଳ ବାପା ହିଁ ମାନେ ବୈଠକରେ ବସୁଥିଲେ, ମା ମାନଙ୍କୁ ପ୍ରଶ୍ରୟ ଦିଆଯାଉନଥିଲା। କ'ଣ ଏବେ ମା ଭଉଣୀକୁ ନେଇକି ମିଟିଂ କରୁଛ? କୋଉ ଶଳାଟା ଆସିକି ମିଟିଂ କରୁଥିଲା ତ? ହଁ, ତାର ଇଜ୍ଜତ ମତ ନାହିଁ ବୋଲି ସେ ମା ଭଉଣୀକୁ ନେଇକି ଦାଣ୍ଡରେ ବସିକି ମିଟିଂ କରୁଛି। ଏଇ କଥା ଥିଲା। କିନ୍ତୁ ଏବେ ସରକାର କଳରେ ବିଚାର କରିକି ଦେଖାଗଲା 50-50 କରିଦେଲା। ଅର୍ଥାତ୍ ଆମେ ଯେତିକି ଜଣ ରହିବୁ, ଆପଣମାନେ ସେତିକି ଜଣ ରହିବେ। ଯଦି ଗାଁ ପ୍ରତି 4 ଜଣ ଲେଖାକୁ ରୁହେ, ତାହେଲେ ଆପଣ ପୁରୁଷ 2 ଜଣ ସ୍ତ୍ରୀ ଲୋକ। ଯଦି 10 ଜଣ ରୁହନ୍ତି, ତାହେଲେ 5 ଜଣ ମହିଳା, 5 ଜଣ ପୁରୁଷ। ତେଣୁ ଏଠି ସାମିଲ କରାଗଲା ଏଇଥିପାଇଁ ଯେ ସବୁ କାର୍ଯ୍ୟରେ ଆମେ ସମସ୍ତେ ସାମିଲ ହେଲେ ମାନସିକ ସ୍ତରରେ ଗୋଟେ ପରିବର୍ତ୍ତନ ଆସିବ। ମାନସିକ ସ୍ତରରେ ଯଦି ପରିବର୍ତ୍ତନ ଆସିବ, ଆପଣମାନେ ବୁଝିପାରିବେ। ହଁ, କଳ୍ପନା ଚାୱଲା ଯିଏକି ଆମର ଆକାଶରେ ଉଡ଼ିଲେ, ସିଏ ଜାଣିନଥିଲେ ମୁଁ ଆକାଶରେ ଦିନେ ଉଡ଼ିବି। ସେଇଟା ମହିଳା ନା ପୁରୁଷ ଥିଲା? ଝିଅ ପିଲାଟା। ଝିଅ ପିଲାଟା ଯଦି ଆକାଶରେ ଉଡ଼ି ପାରିଲା, ଆମେ କ'ଣ ପାଇଁ ତଳେ ରହିବା? ମୁଁ ବୁଝୁଛି, ଠିକ୍ ଅଛି ଯେ ମା ମାନଙ୍କର ଭୂମିକା ବହୁତ, କାହିଁକିନା ସବୁ ଘରକରଣା କାମ ଏବେ ମା ମାନେ କରିପାରୁଛନ୍ତି। ଚାଷ କ୍ଷେତ୍ରରେ ବି ମୁଁ ଦେଖୁଛି, ଚାଷ କହିଲେ ଆଜିକାଲି ଗାଡ଼ି ମଟର ହେଇଗଲା, ସେମାନେ ଡାକିଦେଲେ, ନିଜେ ଚାରା ପକେଇଦେଲେ, ଟ୍ରାକ୍ଟର ଡାକିଦେଲେ, ଚାରା ପକେଇଦେଲେ, ଉଠେଇଲେ, ପୁଣି କାଦୁଅ କଲେ, ଲୋକଙ୍କୁ ଡାକିଲେ, ପୋତିଲେ, ପୁଣି ଭାତ ରୋଷେଇ କରିକି ଦେଲେ, ପୁଣି ଧାନ କାଟିଲେ, ସେମାନେ ଧାନ ସିଝେଇଲେ, ପୁଣି ଘର ଲିପିଲେ। ପରିଶ୍ରମ ସମ୍ପୂର୍ଣ୍ଣ ମା ମାନେ ହିଁ କରୁଛନ୍ତି। ଯଦି ପୁଅମାନଙ୍କୁ ଟିକେ କାମ ପଡ଼ିଗଲା, ଏତେ ଥକା ଲାଗୁଛି, ଏତେ ଥକା ଲାଗୁଛି, ପ୍ରଶ୍ନ ଉଠୁଛି। କିନ୍ତୁ ମା ମାନେ କେବେ ଥକା ଲାଗିବାର ପ୍ରଶ୍ନ ଉଠିନି। ସେମାନେ ସବୁ କାମ କରନ୍ତି, ସବୁ କାମ କରନ୍ତି। ସେ ପର୍ବପର୍ବାଣୀ ଦେଖିଲା ବେଳକୁ ମା ମାନେ ସବୁ ବ୍ୟସ୍ତ ଥିବେ, ପୁଅମାନେ ସବୁ କହୁଥିବେ ଆମେ ଶୀଘ୍ର ହେଲେ ଖାଇଯାଆନ୍ତୁ, ଶୀଘ୍ର ହେଲେ ଖାଇଯାଆନ୍ତୁ। ତାହେଲେ ଏଠି ଆମେ କହିବା, ଯଦି ଏଇ ଜିନିଷଟାକୁ ଆମେ ରଖିବା, ତାହେଲେ ଆମର ସମସାମୟିକ ଜ୍ଞାନକୁ ବାଣ୍ଟିବା। ପୁରୁଷ ଯେତିକି ଅଧିକାର, ମହିଳାର ବି ସେତିକି ଅଧିକାର। ଯଦି କାମଟା ଜଣେ କରେ, ପ୍ରେସର ହେବ ନା ନାହିଁ କୁହନ୍ତୁ ତ? ଚାପ ପଡ଼ିବ ନା ନାହିଁ? ପଡ଼ିବ। ତାହେଲେ ବାପା ମାନେ କାହିଁକି ସାମିଲ ହେବେନି? ତ ପରଟା ବାପା ଜାଣିଛନ୍ତି, ମା ବି ଜାଣିଛନ୍ତି, ଛୁଆମାନେ ଆମର ଖାଇବେ। ଯଦି ସମୟ ଦେବା, କାମଟା ଶୀଘ୍ର ହେବ ନା ନାହିଁ? ହେବ। ତେଣୁ ଏଇଭଳିଆ କ୍ଷେତ୍ରରେ ଆମେ ସମସ୍ତେ ସାମିଲ ହେବା ପାଇଁ ଲକ୍ଷ୍ୟ ରହିଛୁ। ଆଉ ଏଜୁକେସନ୍ ପଢ଼ି ନାହିଁ ସତ, ଜ୍ଞାନ ବାଣ୍ଟିବା, କାହିଁକିନା ଗୋଟିଏ ଛୁଆ 16 ବର୍ଷ ପର୍ଯ୍ୟନ୍ତ ତାର ଜ୍ଞାନାତ୍ମକ ପରିମାର୍ଜିତ ଆସେ ନାହିଁ। ଝିଅଟା ବୋହୂ ହେଇଯାଉଛି, ଆମର ଘରେ ହେଉଛି, ଆପଣଙ୍କ ଘରେ ହେଉଛି, କାହା ଘରେ ବି ହେଉଛି, ବୋହୂଟା ଆମର ଝିଅଟା। ଝିଅ ଚାହେଁ ଯେ ମୁଁ ଆଉ ଗୋଟେ ଘରକୁ ସେ ନିଜର କରିବ ବୋଲିକି ଯାଏ, ସେ ଝିଅ ହିସାବରେ ଯାଏ, ଭାବିଥାଏ ବୋହୂ ହିସାବରେ ଯିବି, କିନ୍ତୁ ସେଇ ଘରକୁ ଝିଅ ହିସାବରେ ଯାଏ। ସେ କଥା ସେ ଜଗେ। ଯଦି ବୋହୂ ହିସାବରେ ରହିବ, ଜଗିବନି। ବୋହୂ ହିସାବରେ କଦାପି ଜଗିବନି। ହଁ, ସେଇ ଚିନ୍ତାଧାରା ଆମେ ତାଙ୍କୁ ଶିଖେଇ ପାରିଲେ, ସମାଜରେ ଶିଖେଇ ପାରିଲେ ଆମର ଗୋଟେ ପରିବର୍ତ୍ତନ।
ଯାହା ହଉ, ଅଧିକ ତଥ୍ୟ ନେବା ନାହିଁ, ଏଇଟା ସମୟ ଅନୁସାରେ ଆମେ ନେବା ଆଗକୁ ଆଗକୁ। ଆମର ସୂଚନା ଅଛି ଯେ ମା ମାନେ ସମସ୍ତେ ଯାଇଥିଲେ ବନାଯୋଡ଼ି, ଯେ ବନାଯୋଡ଼ିର ପ୍ରଭାବ ଆପଣମାନଙ୍କୁ କେମିତି ଲାଗିଲା ଟିକେ ମୁଁ ମତ ରଖିବି। କୁହନ୍ତୁ ଟିକେ, ବନାଯୋଡ଼ିର ପ୍ରଭାବ କେମିତି ଲାଗିଲା? ଆପଣମାନେ ତ ଶହ ଶହ ସଂଖ୍ୟାରେ ଗାଡ଼ି ନେଇଥିଲେ ଆଉ ଲୋକମାନଙ୍କୁ ଦେଖୁଥିଲେ, ସବୁ ଦଳ ଦଳ ସବୁ ଯାଉଥିଲେ। କିଏ କାରରେ ଯାଇଥିଲା, କିଏ ବୋଲେରୋରେ ଯାଇଥିଲା, କିଏ ପିକଅପ୍ରେ ବି ପଳେଇଥିଲେ, କିଏ ଅଟୋରେ ଯାଇଥିଲେ, କିଏ ବସ୍ରେ ବି ଯାଇଥିଲେ। ଯେ ଆପଣଙ୍କୁ ଗାଡ଼ି ଚଲେଇବାଟା ଭଲ ଲାଗିଲା ନା ସାଙ୍ଗରେ ଯାଇଥିଲେ ଯେ ଭଲ ଲାଗିଲା ନା ସେଠି ବସିଲେ ଯେ ଭଲ ଲାଗିଲା ନା ସେ ତାଙ୍କ ନାଚ ଗୀତ କଲେ ଯେ ଭଲ ଲାଗିଲା, କ'ଣ ପ୍ରଭାବଟା?
ଆମେ ଏଇ ଧୋବା, ଆମେ ବାରିକ, ଆମେ ବ୍ରାହ୍ମଣ, ଆମେ ବୈଷ୍ଣବ, ଆମେ ସବୁ କିଛି କରିପାରିବା, ବାହାଘର କରିବା ଜାତି ସମାଜର, ଏଇ କଥା ହିଁ ଆଲୋଚନା ହେଇଥିଲା। ସେଇ କଥାଟାକୁ ମୁଁ ଟିକେ ଆଗେଇକି ନେଇଯାଉଛି ଯେ ଆପଣମାନେ ତାର ତର୍ଜମା ମୁଁ ଯେଉଁ କରିଛି ଠିକ୍ କି ଭୁଲ, ସେ ଅର୍ଥଟାକୁ କ'ଣ ଆମେ ନ ବୁଝି କେତେ ନ ଭୁଲ କରୁଛୁ, ସେଇ କଥା ଦେଉରୀ ବାବୁ ସହିତ ଆମର ଆଲୋଚନା ହେଇଛି। ତେଣୁ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ପାଟିତୁଣ୍ଡ ନ କରି ସେଇ କଥାଟାକୁ ଆପଣମାନେ ହୃଦୟ ଭିତରକୁ ନିଅନ୍ତୁ ଯେ ପ୍ରକୃତରେ କେତେ ନ ଭୁଲ ହେଉଛି। ଯେଉଁ ପୁଅ ଆଉ ଝିଅର ଆମେ ବାହାଘର ପ୍ରଥା କରୁଛେ।
ବିବାହ ବ୍ରତ କଥା ଆଲୋଚନା କଲେ, ସେଇଟା ତ ଆମର ଗୋଟେ ସମ୍ମିଳନୀ ତଥ୍ୟ, ଯେଉଁଟାକି ଆମେ ପ୍ରାୟତଃ ଆମର 58ଟା ଗାଁ ଅଛି। ସେ 58ଟା ଗାଁ ଭିତରେ ଆମେ କ'ଣ କରିବା ନ କରିବା, ସେ ତଥ୍ୟକୁ ଆମେ ବିଚାର କରିବା। ବିଚାର କରିକି ଆମେ କ'ଣ କରିବା, ସେଇଟା ଗୋଟେ ଫାଇନାଲ୍ ଲେଭେଲରେ ନେବା। ଏଇଟା ଆମର ଗୋଟେ ପଡ଼ା କମିଟି ହିସାବ, ପଡ଼ା ବୈଠକ କରିବା। ତେଣୁ ସେଇଠି ଆମେ ଯଦି ଏଇ ଟାଇପ୍ର ଯିବା, ତାହେଲେ ଆମକୁ ସମୟ ନିଶ୍ଚିତ ସାପେକ୍ଷ ହେବ, ଅର୍ଥାତ୍ ସମୟ ଆମକୁ ପାଇବ ନାହିଁ। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବା ଜାତିର ନିର୍ଦ୍ଦେଶ ବା କର୍ମକର୍ତ୍ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମକୁ ଟିକେ ପରିଚାଳନା କରିବାକୁ ପଡ଼ିବ। ଏଠି ଆମର ଗୋଟେ ସୂଚନା ଅଛି, ଜାତିର ଏକତା। ଜାତିର ଏକତା କହିଲେ ମୁଁ ଗୋଟେ ଛୋଟିଆ କଥା ଟିକେ କହିବି। ଆପଣମାନଙ୍କ ହାତକୁ ସବୁବେଳେ ଦେଖନ୍ତୁ, ଆପଣ ହାତ ଖାଲି ଦେଖନ୍ତୁ, ଟିକେ ହାତକୁ ଦେଖନ୍ତୁ, ଆପଣଙ୍କ ହାତକୁ ଦେଖନ୍ତୁ, ହାତକୁ ଦେଖିଲେ ନା ଆଜ୍ଞା? ଦେଖିଲେ, ବାସ୍। ଆପଣଙ୍କର ଆଙ୍ଗୁଠି ଗୁଡ଼ାକ ଦେଖନ୍ତୁ ନା, ସବୁଗୁଡ଼ା ସମାନ ଅଛି ନା କମ ବେଶୀ? ଏଇଟା ଗୋଟେ ସମାଜର ନିର୍ଦ୍ଦେଶନାମା ଏଇଆ ଯେ ଆମ ସମାଜରେ ସମସ୍ତେ କମ ବେଶୀ ଅଛନ୍ତି। ଜ୍ଞାନାତ୍ମକ ଦୃଷ୍ଟିରେ ହେଉ, ଆର୍ଥିକ ବଳରେ ହେଉ କି ସମାଜ କ୍ଷେତ୍ରରେ ହେଉ କି ବୁଦ୍ଧିଜୀବୀ ହିସାବରେ ବି କମ ବେଶୀ ଅଛନ୍ତି, ହେଲା। କିନ୍ତୁ ଆମେ ଜାଣିବା ଏଇ ହାତ କିନ୍ତୁ ଆମର ସବୁ କାମ କରୁଛି। ଆପଣ ଗୋଟେ ଆଙ୍ଗୁଠିରେ କାଠିଟେ ଉଠାନ୍ତୁ ତ, ଉଠେଇ ପାରିବେ କି? ଏଇଟା ଗୋଟେଟା କେମିତି ଉଠିବେ? ଗୋଟେ ଆଙ୍ଗୁଠି ହେବ କି? ତେଣୁ ସେମାନେ ଉଠାଉଛନ୍ତି କେମିତି? ସାନ ବଡ଼କୁ ନେଇକି ସମସ୍ତେ ଉଠାଉଛନ୍ତି, ହାତକୁ ମଜବୁତ କରୁଛନ୍ତି, ଗୋଟେ କାଠି ଉଠାଉଛନ୍ତି, ପାଣି ବି ଉଠାଉଛନ୍ତି, ଉଠାଉଛନ୍ତି ନା ନାହିଁ? ଉଠାଉଛନ୍ତି। ବା ସେଇ ଲେବୁଲ କଥା, ଯେଉଁଟାକି ଜାତୀୟ ଏକତା ଅଛି ସୂଚନା, ଯେଉଁଟାକି ଆମର ବର୍ତ୍ତମାନ ସୁଦ୍ଧା ଯଦି ଆମେ ଶବର ଜାତିର ତଥ୍ୟ ନେବା, ସେମାନେ 12 ଭାଇ ଲେବୁଲରେ ଅଛନ୍ତି। 12 ଭାଇ ଲେବୁଲ ନେଲାବେଳେ ସେମାନେ 12 ଭାଇଙ୍କୁ ଯଦି ଅଲଗା ଅଲଗା କରିଦିଆଯାଏ, ତାହେଲେ କୌଣସି ଶବର ଦଳ ଏକତା କରିପାରିବ ନାହିଁ। ଯେଉଁଟାକି ସବୁ ଜାତିକୁ ଏକ କରିବା ପାଇଁ, ଅର୍ଥାତ ସାନ ବଡ଼ ଯାହା ବି ହଉ, ଏକ କରିବା ପାଇଁ ସୂଚନା ଅଛି, ଯେଉଁଟାକି ଜାତୀୟ ଏକତାର ସୂଚନା। ବର୍ତ୍ତମାନ ଆମେ ସମସ୍ତେ 12 ଭାଇ ହେଉ ସତ, କିନ୍ତୁ ଆମେ ଜାତୀୟ ଏକତା ରଖିବା, ଶବର ଜାତିର ଏକତା ରଖିବା। ଅର୍ଥାତ ସିଏ ଯାହା ବି ହଉ, ଯାହା ନୀତି ନିୟମରେ ସେମାନେ ପରିଚାଳନା ହେଇକି ଆସୁଛନ୍ତି ଆସୁଥାନ୍ତୁ, କିନ୍ତୁ ଆମର ଶବର ଜାତି ମାନେ ଆମେ ଏକ ହେବା। ଅର୍ଥାତ 12 ଭାଇ ଯଦି ଏକ ହେବା, ତାର ଗୋଟେ ଧାରାକରଣର ଅଛି, କ'ଣ ଗୋଟେ କରିବା। ଯଦି ସେ ଅଛିର ପ୍ରଶ୍ନ ଅଛି, ତାର ସିଷ୍ଟମଟା ଗୋଟେ ଅଲଗା ଲେବୁଲରେ ଯିବ, ଯେଉଁଟାକି ସେନ୍ସସ୍ ଲେବୁଲରେ ଯାଏ କିମ୍ବା ଜାତି ଗଣନା ହିସାବରେ ଯାଏ। ତାର ତଥ୍ୟ କେଉଁ ଟାଇପ୍ର ମାଗିଛନ୍ତି, ତାର ସବୁ ତଥ୍ୟ ଆସିବ। ତାପରେ ଯେହେତୁ ତଥ୍ୟ ଲେବୁଲକୁ ଆମେ ପହଞ୍ଚି ନାହିଁ, ଜାତୀୟ ଏକତାଟା ଏଇଟା ହିଁ ବୁଝିଥାନ୍ତୁ। ହାତ ଯେହେତୁ ଏକାଠି ହେଉଛି, 12ଟା ଜାତିକୁ ଏକାଠି କରିକି ସେମାନେ ହେଲେ ଯାଇକି ଗୋଟେ ମଣ୍ଡଳକୁ ପହଞ୍ଚିବେ। ମଣ୍ଡଳକୁ ପହଞ୍ଚିଲେ ସେମାନେ ଉପସ୍ଥାପନ କରିବେ ସାମ୍ବିଧାନିକ ତଥ୍ୟ ଆଦିବାସୀକୁ ଦେବା, ଶବର ଜାତିକୁ ଦେବା ପାଇଁକା। ତେଣୁ ଆମର 12 ଭାଇ ଜାତି ଏକ ହେଇଛନ୍ତି ବା ସାରା ଓଡ଼ିଶାରେ ତଥ୍ୟ ଆମକୁ ଏକାଠି ନେବା ପାଇଁକା ସୂଚନା ମିଳିଛି, ସେଇଟା ବହୁତ ଗର୍ବର କଥା। ଆମେମାନେ ସମସ୍ତେ ମାନିବା ସେଇ ତଥ୍ୟକୁ ଆଉ କ୍ରମାନ୍ୱୟରେ ଜାତିର ନୀତି ନିୟମ ଅନୁସାରେ ଆମେ ଆଗକୁ ଆଗକୁ ଯିବା। ଏଇଟା ହେଉଛି ତାର ଗୋଟେ ପ୍ରାଥମିକ ତଥ୍ୟ ବୋଲି ମୁଁ ଉପସ୍ଥାପନ କରୁଛି। ଆହୁରି ସୂଚନା ଅଛି ଯେ ଏଇ ତଥ୍ୟକୁ ଆମେ ଆଧାର କରିକି ଗୋଟେ ଗାଁକୁ ସୁଧାରିବା ବା ଗାଁକୁ ଏଇ ତଥ୍ୟକୁ ପହଞ୍ଚାଇବା ପାଇଁ ତାଙ୍କର ଗୋଟେ ନିର୍ଦ୍ଦେଶନାମା ଅଛି। ସେଟା ଗୋଟେ ପଡ଼ା କମିଟି, ପଡ଼ା କମିଟି ସ୍ୱତନ୍ତ୍ର ଗଠନ ଭାବେ ଅଛି। ଏଇ ଗଠନ ହେଲା ଯେ ପ୍ରତ୍ୟେକ ପଡ଼ାରେ ଯଦି ଆମେ ରଖିଥାନ୍ତି, ଆଜିର ଭଳି ଅବସ୍ଥା ଆମେ କାହିଁକିନା ଆମେ ବହୁତ ଗୁଡ଼ିଏ ଆଲୋଚନା କରିବାକୁ ଥିଲା। 10ଟା ବେଳେ ସମୟ ଥିଲା, କିନ୍ତୁ ପହଞ୍ଚିଲା ବେଳକୁ ଆମେ 3ଟା ହେଇଯାଇଥିଲା, 3ଟା ହେଇଯାଇଥିଲା ପହଞ୍ଚିବା ପାଇଁ। କ'ଣ ଆଲୋଚନା କରିବେ ଶୁଣେ ତ ବାସ୍। ତେଣୁ ସେଇ ହିସାବରେ ଆମେ ଯଦି ଗବା, ମୁଁ ପ୍ରଥମତଃ କହିଥିଲି, ଏଇ ଲେବୁଲରେ ଯଦି ଯିବା ନା, ମହିଳାର ଯେତିକି ଅଧିକାର ପୁରୁଷର ସେତିକି ବି ଅଧିକାର। ତେଣୁ ତାଙ୍କର ଲେବୁଲରେ ଯଦି ପଡ଼ା ଲେବୁଲରେ ଯିବା, ଆମର ପ୍ରତି ଗାଁରେ ଚାରି ଚାରି ଜଣ ମେମ୍ବର ଦରକାର।
ଯେଉଁ ମେମ୍ବର କି 2 ଜଣ ପୁରୁଷ ପ୍ଲସ୍ 2 ଜଣ ମହିଳା ରହିବେ। ତେଣୁ ଆମର ଏଇ ପଡ଼ାଟାରେ ମୁଁ ତ ଆବଶ୍ୟକତା ଅନୁଭବ କରିନାହିଁ। ଆପଣମାନଙ୍କର କେତେଟା ଗାଁ ଅଛି, କ'ଣ ଅଛି କି ମୁଁ ଜାଣିନି, କାହା କାହାକୁ ଡାକିନି, ଆପଣମାନେ ବୈଠକ କରିଛନ୍ତି। ଆମେ ଜଷ୍ଟ ପହଞ୍ଚିଛୁ। ଯେତିକିଟା ବି ଗାଁ ଅଛି, ସେଇ ଗାଁର ଯଦି ସଭ୍ୟମାନଙ୍କୁ ଚୟନ କରାଯାଏ, ମୁଁ ବହୁତ ଖୁସି ହେବି। ଆହୁରି ଆଗାମୀ ତଥ୍ୟକୁ ଆଗକୁ ନେବା ପାଇଁ ମୁଁ ସହାୟତା ଦେବି। ଧନ୍ୟବାଦ।
ବିଶ୍ୱାବସୁ ଶବର ସମାଜର କାର୍ଯ୍ୟକାରିଣୀ କମିଟିର ସଭାପତି, ପଦାଧିକାରୀ ଏବଂ ଆଜି ସଭାର ଅସ୍ଥାୟୀ ସଭାପତି ମହୋଦୟ ଏବଂ ଆଉ ରେବୁଣା ପୀଢ଼ର ଯେଉଁଟା କର 7ଟି ପଡ଼ାର ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ମାତୃସ୍ଥାନୀୟ ବ୍ୟକ୍ତି, ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ଯେଉଁ କହିଲେ କି ସେନ୍ସସ୍, ଏଇଟା ବି ଆମକୁ ବୁଝିବାଟା ବହୁତ କଷ୍ଟ। ଯେଉଁଟାକି ଆମେ କହୁଛୁ ଜନଗଣନା, ଯେଉଁଟା ଆମେ ଜାଣିଛୁ, କିନ୍ତୁ ଏଟାକୁ ବୁଝିବାକୁ ବହୁତ କଷ୍ଟ ହେଉଛି। ସେଇଟା କହୁଛନ୍ତି ସେନ୍ସସ୍, ସେଇଟା ହେଉଛି ଜନଗଣନା। ଏଇ ଜନଗଣନା ବା ସେନ୍ସସ୍ ଯିବା ପୂର୍ବରୁ ସେଇଟା ମୁଁ ଟିକେ ପଛକୁ ଯାଉଛି, ଯେଉଁଟାକି ଆମର ଥିଲା ଜିଲ୍ଲା ସ୍ତରୀୟ ବୈଠକ। ଆରମ୍ଭ ହେଇକି ବୈଠକକୁ ଆସିଲୁ ଆମେ ଜିଲ୍ଲା ସ୍ତରୀୟ, କେନ୍ଦୁଝର ଜିଲ୍ଲାରୁ ଆସିକି ଆମେ ବ୍ଲକ ସ୍ତରୀୟ କରୁଛେ। ସେଇଟା ହେଲା ଖୁସିର କଥା, ଯେଉଁଟାକି ଆମେ ଏତେ ଆଗଭର। ମୁଁ ଭାବୁଛି ତ ଆମ କେଉଁଝର ଜିଲ୍ଲାର ଯଦି 13ଟା ବ୍ଲକ ଥାଏ, ଯେଉଁଥିରେ କି ଆମର ଯେଉଁ ଭାଇ ଯେମିତି ଆମେ ଯେତେ ବି ଭାଇ ଥାନ୍ତୁ, କେବଳ ଆମେ କେବଳ ଏକତାଟାକୁ ରଖୁଛି ଶବର ଭାଇ। ଯିଏ ବି ଯାରା ଶବର, ବସୁ ଶବର, ଯାହା ବି ଶବର ହଉ, ଆମେ ଜାଣିବାରେ ଅଛି କେବଳ ଶବର ବିଶ୍ୱାସ ବସୁ ଶବରକୁ ଉପରକୁ ଯିବା। ଯେହେତୁ ଆମେ ଶବର ଭାଇ, ଆମେ କେନ୍ଦୁଝର ଜିଲ୍ଲାରେ ଅଛନ୍ତି, 13ଟି ବ୍ଲକ ଅଛି। 13ଟି ବ୍ଲକରୁ ଆମେ ଶବର ଭାଇମାନେ ଅଛନ୍ତି। ତାଙ୍କ କହିବା ଅନୁଯାୟୀ ଯେଉଁମାନେ କି ତଥ୍ୟ ଦେଉଥିଲେ ଆମର କି ଯେଉଁ ମୁଖ୍ୟ ଅତିଥି ଆସିଲେ, IAS officer, OAS officer ଆଉ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଆସିଥିଲେ, ସେମାନେ ଯେଉଁମାନେ କି ତାଙ୍କର ଜନଗଣନା କରିକି ଆସିଛନ୍ତି, 9ଟା ବ୍ଲକରେ କେଉଁଝର ଜିଲ୍ଲାରେ ଆମର ଶବର ଭାଇମାନେ ଅଛନ୍ତି। କିନ୍ତୁ ଆମେ ଜାଣିଥିଲେ ଯେ ଆମର ସବୁବେଳେ ବନ୍ଧୁବାନ୍ଧବ ହେଉଛି ହରିଚନ୍ଦନପୁର ବ୍ଲକରେ ହିଁ ଶବର ଭାଇମାନେ ଆମେ ଅଛୁ। ହରିଚନ୍ଦନପୁର ବ୍ଲକକୁ ଦେଖିବାକୁ ଗଲା ବେଳକୁ ଆମର 25ଟି ପଞ୍ଚାୟତ, 25ଟି ପଞ୍ଚାୟତର ନଜର କଲା ବେଳକୁ ଆମେ କେତୋଟି ହାର୍ଡଲି 9ଟି କି 10ଟି ବ୍ଲକ ଏ ପଞ୍ଚାୟତରେ ଆମେ ଶବର ଭାଇ ରହିଅଛୁ। 25ଟା ସାରା ପଞ୍ଚାୟତରେ ବି ନାହିଁ। ଏଇଟା ଗୋଟେ ଆମେ ଯେଉଁ ତଥ୍ୟ ନେଉଛୁ, ଏଇଟା କି ବହୁତ ଯେଉଁଟାକି ଆମର ଏଜେଣ୍ଡା ଥିଲା କେନ୍ଦୁଝର ଜିଲ୍ଲାରେ ବହୁତ ଏଜେଣ୍ଡା। ଯେଉଁ ଭାଇ କହୁଥିଲେ ଆମେ ଯେମିତି ଶବର ଜାତି, ଆମେ ବ୍ରାହ୍ମଣଙ୍କୁ ଡାକିବା ନାହିଁ, ପୂଜା କରିବା, ସେଇଟା ବହୁତ ଏଜେଣ୍ଡା ଅଛି। ଏଇଟା ହେଲା ପୁରା ଲାଷ୍ଟ ସମୟରେ, ଯେହେତୁ ଏଇଟା ଆମେ ପଡ଼ା ସ୍ତରୀୟ କମିଟି କରୁଛୁ, ପଡ଼ା ସ୍ତରୀୟ କରିକି ଆମେ ବ୍ଲକ ସ୍ତରୀୟ କମିଟି କରିବା। ଆମର ବ୍ଲକ ସ୍ତରୀୟ ଯେଉଁ ଆମେ ରହିବେ 25 ଜଣ ସଭ୍ୟ ମେମ୍ବର, ତାଙ୍କ ଭିତରେ ତର୍ଜମା ହେବା। ସେଟା ଯେମିତି ଆମେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଏତିକି ଲକ୍ଷ ଅଛନ୍ତି, ସାନ୍ତାଳର ଏତିକି ଲକ୍ଷ ଅଛନ୍ତି, ପୁରା ସ୍ୱତନ୍ତ୍ର 62ଟି କମ୍ୟୁନିଟିର ଓଡ଼ିଶାରେ ଦେଖିବାକୁ ଗଲେ ଆମର କେଉଁ କମ୍ୟୁନିଟିର କେତେ ଜନଜାତି ଅଛନ୍ତି ସ୍ୱତନ୍ତ୍ର ଅଛି। ଆମର ଶବରର ଅଛି ଓଡ଼ିଶାରେ ଦେଖିବାକୁ ଗଲେ 4,42,537 ଯଦି ଓଡ଼ିଶା ସାରାରେ ତାଙ୍କର ଲିପିବଦ୍ଧ ଯଦି ହୁଏତ ଅଛନ୍ତି ଓଡ଼ିଶାରେ। ଆମର ଶବର କହିଲେ ଆମେ ଯେମିତି ଆମ ଶବର କହିଲେ ଆମେ ଭାବୁଥିଲୁ ଯେ କେନ୍ଦୁଝର ଜିଲ୍ଲାରେ 9ଟା ବ୍ଲକରେ ଅଛୁ, ଆମର ପରିଚୟ ନଥିଲା। ଆମେ ଜାଣିଥିଲୁ ଯେ କେଉଁଝର ଜିଲ୍ଲାର କେବଳ ହରିଚନ୍ଦ୍ରପୁର ବ୍ଲକରେ ଶବର ଅଛୁ। ଓଡ଼ିଶା ଜାଣିଛି, ତାର ଲିପିବଦ୍ଧ ଅଛି। ଓଡ଼ିଶାରେ ଆମର 4ଟା ଜିଲ୍ଲାରେ ଅଛନ୍ତି, ଯେଉଁଟାକି ଗଜପତିରେ ଅଛନ୍ତି, ରାୟଗଡ଼ା ଅଛନ୍ତି, କୋରାପୁଟ ଡିଷ୍ଟ୍ରିକ୍ଟରେ ଯାଉଛି, ଢେଙ୍କାନାଳ ଆଉ କଳାହାଣ୍ଡିରେ। ଆମ ଓଡ଼ିଶାର ଯଦି ST SC RTI ଅଛି ରହିଛି, ସେଇଠି ଆମର ଶବର ଜାତି 4ଟା ଜିଲ୍ଲାର ରହିଛନ୍ତି। ସେଇଟା ଯେହେତୁ ଆମର ଯେଉଁ ଜିଲ୍ଲା ସ୍ତରୀୟ କମିଟି ହେଇଥିଲା, ସେମାନେ ସେଇଥିପାଇଁ ତ ଏଇଟା ଗୋଟେ ଆମର ପଡ଼ା ସ୍ତରୀୟ କମିଟିର ଭାଇ କେତେ ଅଛନ୍ତି, କିମ୍ବା ଘସିପୁରାରେ କେତେ ଅଛନ୍ତି, ଆନ୍ଦପୁରରେ କେତେ ଅଛନ୍ତି, ଚମ୍ପୁଆରେ କେତେ ଅଛନ୍ତି, ତେଲକୁଇରେ କେତେ ଅଛନ୍ତି, ବାଉଁଶପାଳରେ କେତେ ଅଛନ୍ତି, ସଦରରେ କେତେ ଅଛନ୍ତି, ଏଇଭଳି ଆମର ଯେଉଁ 13ଟା ବ୍ଲକ ଅଛି, ଏଇ ବ୍ଲକର ଆମର ଲୋକ ସଂଖ୍ୟାଟା ଜାଣିବାର ଅଛି। ତାଙ୍କର ଯେଉଁ ଆମର ଚାଲିଥିଲା ବୈଠକ, ସେଇ ଉଦ୍ଦେଶ୍ୟ ହିଁ ସେଇଟା। ଆଉ ଯେଉଁଟା ଆଗକୁ ଆସିଛି, ସେଇଟା ବର୍ତ୍ତମାନ ବଡ଼ ପଦକ୍ଷେପ ନିଆହେଉଛି। କହିଲେ ଆମର ଲୋକ ସଂଖ୍ୟା ଗଣନା ହୁଏ ପ୍ରତି 10 ବର୍ଷରେ ଥରେ ଜନଗଣନା ହୁଏ।
ଯେଉଁଟାକି ଆମର 2011ରେ ଥିଲା ସେନ୍ସସ୍। 2011ରେ ଯେଉଁମାନେ, ଏଇଟା ଗୋଟେ ଏତେ ଭଲ ଗୁରୁତ୍ୱପୂର୍ଣ୍ଣ ସରକାରଙ୍କର, ସେଇ ଯେତେବେଳେ ଜନଗଣନା ହେଉଥିବ ସେଇଟାକୁ ଗୁରୁତ୍ୱ ଭାବରେ ଦେଇଥିବ। ଏଇଟା ଗୋଟେ ମନେ ରଖିବେ, 2011ରେ ଯେଉଁମାନେ ଠିକ୍ ସେ ଜନଗଣନା ହେଇଥିଲା, ଯେଉଁ ଗାଁ ଆଡ଼ୁ ଆଗେ ଜନଗଣନା ହେଇଛି, ସରକାର ସେଇ ଆଡ଼ୁ ହିଁ ଘର ଛାତ ଘର ଦେଇଥିଲା। 2011 ମସିହାରେ ଯେଉଁ ଆଡ଼ୁ ସେନ୍ସସ୍ ଗଣନା ଆରମ୍ଭ ହେଇଥିଲା, ସେଇ ଆଧାରରେ ହିଁ ଛାତ ଘର ଆସିଥିଲା, ଯେଉଁଟାକି 10 ବର୍ଷରେ ଥରେ ହେବା କଥା। 2011 ହେଇଥିଲା, 2021ରେ ହେଇନାହିଁ। ସେଇଟାକୁ ଏବେ 2025ର ଜୁଲାଇ ମାସରୁ ହିଁ ଆରମ୍ଭ ହେବ।
ମା ଜଣେ କହୁଛନ୍ତି, ଧୀରେ କହୁଛନ୍ତି, ତେଣୁ ଆମେ ଶୁଣିପାରୁନୁ। ବଡ଼ପାଟିଆ ସାର୍। ବାଧ୍ୟରେ ନାହିଁ। ବହୁତ ଭଲ। ଛୋଟିଆ ଗପ ଟିକେ କହିବି ଆଜ୍ଞା। ହଉ, ଠିକ ଅଛି। କୋଉ ମେଡିସିନ ଖାଇଲେ ଆମେ ପୁରା ଶାନ୍ତିରେ ଶୋଇପାରିବା? କୋଉ ମେଡିସିନ ଖାଇଲେ ଶାନ୍ତିରେ ଶୋଇପାରିବା? ଠିକ ଅଛି। ଆମେ ଘର ଦ୍ୱାର କରିଛନ୍ତି, ସବୁ ସଂସାର ଚଳେଇଲେଣି, ଚଳଉଛନ୍ତି, ଚେଷ୍ଟା ବି କରିଛନ୍ତି, ଝିଅ ହଉ ପୁଅ ହଉ କିଏ ନା କିଏ ଜଣେ ପରିବାର ଚଳଉଛି, ବୁଝିଲା ନା? କିନ୍ତୁ ଆମର ଟିକେ ଭୟ ରହୁଛି ଯେ କିଏ, ମୁଁ ତ ପଳେଇ ଆସିଲି, ଘରେ କିଏ ପଶିଗଲା କି, ମୋ ହାଣ୍ଡିଟା ନେଇଗଲା କି, ସାଇକେଲଟା ନେଇଗଲା କି, ହଁ, ହାଣ୍ଡିଟା ନେଇଗଲା କି, ଘରେ କଣଟା ନେଇଗଲା କି, ଏଇ ଚିନ୍ତାଧାରା ସମସ୍ତଙ୍କର ଅଛି। ଅଛି ନା ଅଛି? ତାହେଲେ ଠିକ ଅଛି। ଆମେ କଣ ଜିନିଷଟିଏ ରିସିଭ କଲେ, କଣ ଜିନିଷଟିଏ ମାନେ କଲେ ଘରେ ଜୀବନରେ ଚୋରି ହେବ ନାହିଁ? ମନେ ପକାନ୍ତୁ, ମନେ ପକାନ୍ତୁ, ଛୋଟିଆ କଥାଟିଏ। ମାନେ ଘରେ ଜୀବନରେ ଏକ ଚୋରି ହେବ ନାହିଁ, ଜଣେ ମଣିଷ ବୁଢା ହେବ ନାହିଁ, ଜଣେ ଶାନ୍ତିରେ ଶୋଇପାରିବ। ତେଣୁ ଛୋଟିଆ କଥାଟି ଏଇଠି ଅଛି। ଏ ଛୋଟିଆ କଥାଟି ହେଲା ଏଇଆ ଯେ ମଣିଷ ଜଣେ ଚିନ୍ତା କରିକି କହିଲା କି, ବାବୁରେ, ଏଇ ସଂସାରରେ ବଞ୍ଚିବା ପାଇଁକା ହେଲେ, ସଂସାରରେ ଚଳିବା ପାଇଁକା ହେଲେ ବହୁତ ସମସ୍ୟା ସାମ୍ନା କରିବାକୁ ପଡୁଛି। ତେଣୁ ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି କହିକି ସିଏ କହିଲା କି ମୁଁ ଜୀବନରେ ବୁଢ଼ା ହେବାକୁ ଚାହେଁ ନାହିଁ। ତେଣୁ ସେ ବୁଢ଼ା ନ ହେବା ପାଇଁ ସେ ମେଡିସିନଟି ଖାଇଥିଲା ମଦ, ଯୋଉଟାକି 40 ବର୍ଷରେ ସେ ମରିଗଲା। ବୁଢ଼ା ହେଲା ନାହିଁ, 40 ବର୍ଷରେ ସେ ମରିଗଲା। ସେ ବୁଢ଼ା ପିଲା ଲୋକଟା ମରିଗଲା। ତେଣୁ ସେଇ ଜିନିଷଟି ହେଉଛି ମଦ। ଯୋଉ ଜିନିଷ ଶାନ୍ତିରେ ପିଇବା ବୋଲିକି କୁହାଯାଏ, ସେଠି ବିଛଣା ଦରକାର ନାହିଁ, ଜାଗା ଦରକାର ନାହିଁ, ପଡ଼ିଆ ଦରକାର ନାହିଁ, ଖାଲ ଜାଗା ଦରକାର ନାହିଁ, ସେ ଶାନ୍ତିରେ ହିଁ ଶୋଇ ପଡ଼େ। ସେଇ ଜିନିଷଟି ହେଉଛି ମଦ ଆଜ୍ଞା। ଆଉ ଯଦି ସେଇ ଜିନିଷ ଘରେ, ଯୋଉ ଜିନିଷ ମଦଟି ଅଛି ଯାହା ଘରେ, ତାଙ୍କ ଘରେ ଜୀବନରେ କେବେ ଚୋରି ହେବନି। କିଛି ହିଁ ନଥିବ ତାଙ୍କ ଘରେ, ଚାଉଳ ବି ନଥିବ, ସାଇକେଲ ବି ନଥିବ, କଂସା ତାଟିଆ ବି ପଳେଇଥିବ। ତେଣୁ ମୁଁ ଅନୁରୋଧ କରୁଛି, ଏଇ ଶେଷ ସମୟରେ ଆପଣମାନଙ୍କୁ ଧନ୍ୟବାଦ ଦେଇକି ଛୋଟିଆ ଗପଟି ମାଧ୍ୟମରେ ଆପଣମାନଙ୍କୁ ସୂଚନା ଦେବି। ଆପଣମାନଙ୍କର ସହଯୋଗ ଏମିତି ରହୁ, ଆପଣମାନେ ବହୁ ସଂଖ୍ୟାରେ ସାମିଲ ହୁଅନ୍ତୁ। ଆମେ ଭଲ ଭଲ ବାର୍ତ୍ତା ଆପଣମାନଙ୍କୁ ପହଞ୍ଚେଇବୁ, ଆପଣ ମନକୁ ଉତ୍ସାହିତ କରିବୁ, ଆଉ ଆପଣମାନଙ୍କୁ ନେଇକି ଶାନ୍ତିରେ ସମାଜ ଗଠନ କରିବା, ସମସ୍ତଙ୍କର ହାତ ବଢ଼େଇବା। ଆଜି ଏଇ ବକ୍ତବ୍ୟ ରଖି ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆଜିର ସଭା ସାର କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ନୀଳମାଧବ।
ଶବର ସମାଜ ବୈଠକ ବର୍ତ୍ତମାନ ଶେଷ ହୋଇଛି। ଆପଣମାନଙ୍କୁ ଏହି ଶବର ସମାଜ ବୈଠକ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।